ଭାରତ ଭଳି ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦେଶର ସମୃଦ୍ଧିଶାଳୀ, ବିକାଶଶୀଳ ଏବଂ ପ୍ରଗତିଶୀଳ ଦେଶ ଗଠନ ପାଇଁ ମୁଖ୍ୟତଃ ତିନି ଜଣଙ୍କର ଆବଶ୍ୟକତା ରହିଛି। ପ୍ରଥମ ଜଣକ ହେଉଛନ୍ତି ଜନତା, ଦ୍ୱିତୀୟରେ ସେମାନେ ଜନତାମାନେ ମତଦାନ କରି ଯାହାକୁ ସର୍ବସ୍ୱ ଅଧିକାର ଦେଇଥାନ୍ତି, ସେମାନେ ହେଉଛନ୍ତି ସରକାର ଏବଂ ତୃତୀୟରେ ବିରୋଧୀ ଦଳ, ଅର୍ଥାତ୍ ଯେଉଁମାନେ ସରକାରଙ୍କର ସମସ୍ତ ପ୍ରକାରର କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରିବେ ଏବଂ ଲୋକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ବାଧ୍ୟ କରିବେ, ତାହା ହେଉଛି ବିରୋଧୀ ଦଳ। ସର୍ବପ୍ରଥମେ ଆମେମାନେ ଆଜି ଜାଣିବା ଓଡ଼ିଶା ଭଳି ରାଜ୍ୟରେ କେଉଁଭଳି ଭାବରେ ରହିଛି ବିରୋଧୀ ଦଳଙ୍କର ଭୂମିକା, କେତେ ଦୂର ସେମାନେ ଲୋକମାନଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଲୋକମାନେ ବିରୋଧୀ ଦଳ ଉପରେ କେତେ ପରିମାଣର ସନ୍ତୁଷ୍ଟ ଅଛନ୍ତି, ବିରୋଧୀ ଦଳ ବାସ୍ତବରେ ସରକାରଙ୍କୁ ବିରୋଧ କରୁଛି ନା ସରକାରଙ୍କର ସହିତ ସାଲିସ କରି ନିଜର କାର୍ଯ୍ୟ ଚଳାଇ ନେଉଛି। ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ତଥା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କିଭଳି ଭାବରେ ଶାସକ ଦଳକୁ ବିରୋଧ କରୁଛି। ଓଡ଼ିଶାରେ ଡାଲି ଦୁର୍ନୀତି, ଛତୁଆ ଦୁର୍ନୀତି, ମହିଳାମାନଙ୍କ ସଶକ୍ତିକରଣ ନାଁରେ ସଂଘ କରି ବିଭିନ୍ନ ପ୍ରକାରର ଦୁର୍ନୀତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠାରୁ ବଡ଼ ଦୁର୍ନୀତି ହେଉଛି ସାର ଦୁର୍ନୀତି, ଯେଉଁଥିରେ କି କୃଷକମାନଙ୍କ ସାର ଆଣି କଳାବଜାରୀ କରାଯାଉଛି। ଏଥିରେ ମଧ୍ୟ ବିରୋଧୀ ଦଳ ଚୁପ୍ ହୋଇଛି, ନୀରବ ଦ୍ରଷ୍ଟା ପାଲଟିଛି। ଏବଂ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ପ୍ରଦାନ, ସେଥିରେ ମଧ୍ୟ ଦୁର୍ନୀତି ହୋଇଛି। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି, ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି, ଗମନାଗମନ ନିମ୍ନମାନର କାମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣର ବିଷୟ ହେଉଛି ଯେ ରାଜ୍ୟ ସରକାର କୋଭିଡ଼ ସମୟରେ ଯେଉଁଭଳି ଭାବରେ ଟଙ୍କା ଆଲଟମେଣ୍ଟ କରିଛନ୍ତି ବେଡ଼୍ ପିଛା, ସେ ବିଷୟରେ ଯଦି ବିରୋଧୀ ଦଳ ରଣନୀତି ତିଆରି କରନ୍ତେ, ତେବେ ନିଶ୍ଚିତ ଭାବରେ ଏହା ପରିବର୍ତ୍ତନ ସ୍ୱର ଆସନ୍ତା। ଓଡ଼ିଆ ଭାଷା ପ୍ରତି ଆଦର, ଓଡ଼ିଆ ଜ୍ଞାନ କୌଶଳ, ଓଡ଼ିଆ ସଂସ୍କୃତି ପରମ୍ପରା ଐତିହ୍ୟକୁ ବୃଦ୍ଧି କରିବା ପାଇଁ ଐତିହାସିକ ପୀଠମାନଙ୍କର ଉନ୍ନତିକରଣ ତଥା ଐତିହାସିକ ପୀଠମାନଙ୍କର ମହତ୍ତ୍ୱ ଯଦି ପ୍ରତିଟି ଓଡ଼ିଆମାନେ ବୁଝିପାରନ୍ତେ, ତେବେ ଜାତୀୟତା ଭାବ ସୃଷ୍ଟି ହୋଇପାରନ୍ତା। ଏଭଳି ଭାବରେ ଏକ ଆନ୍ଦୋଳନର ଆବଶ୍ୟକତା ରହିଛି ବିରୋଧୀ ଦଳମାନଙ୍କ ପାଇଁ, ଯାହା ସେମାନଙ୍କୁ ଶାସନ କ୍ଷେତ୍ରକୁ ଆଣିପାରିବ, ନଚେତ୍ ଏଇଭଳି ଭାବରେ ଭୋକ ବିକଳରେ ତାଟିଆ କାମୁଡ଼ିବ। ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ହେଲା ନିରବଚ୍ଛିନ୍ନ ଶାସନ କରିଆସୁଛି। ଅର୍ଥାତ୍ ନା ତାଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ଅଛି, ନା ମୁଖ୍ୟମନ୍ତ୍ରୀଙ୍କର କୌଣସି ସମକକ୍ଷ ଅଛନ୍ତି, ନା ତାଙ୍କ ଯୋଜନାକୁ କିଏ ବିରୋଧ କରୁଛି, ନା ଲୋକମାନଙ୍କ ପାଖରେ ଶାସକ ଦଳ ଭଳି କିଏ ଯାଇ ପହଞ୍ଚି ପାରୁଛି। ଏଭଳି ପରିପ୍ରେକ୍ଷୀରେ ସମସ୍ତଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ଏଠି ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି କ'ଣ କରୁଛି? ତେବେ 2000 ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଏଠି ମୁଖ୍ୟ ବିରୋଧୀ ଦଳ ଭାବରେ ଉଭା ହୋଇଛି। ତେବେ ଭାରତୀୟ ଜନତା ପାର୍ଟିର ଆଶା ରହିଛି ସେ ସରକାର ଗଠନ କରିବ ଏବଂ ବିଜୁ ଜନତା ଦଳକୁ ସବୁଦିନ ପାଇଁ ମୂଳପୋଛ କରିବ। ଏହା ତା'ର ଦିବା ସ୍ୱପ୍ନ। କାରଣ ସେମାନେ ଯେଉଁଭଳି ଭାବରେ ସରକାରଙ୍କୁ ବିରୋଧ କରୁଛନ୍ତି, ତାହା ଲୋକମାନଙ୍କୁ ଅଟ୍ଟହାସ୍ୟ ଲାଗୁଛି। ଲୋକମାନେ ଭାବୁଛନ୍ତି ଏହା ବିରୋଧ କରୁଛନ୍ତି ନା ତାକୁ ସମର୍ଥନ କରୁଛନ୍ତି। 22 ବର୍ଷର ଶାସନ ମଧ୍ୟରେ ଅନେକ ପ୍ରକାରର ଦୁର୍ନୀତି ଏବଂ ହତ୍ୟା, ଲୁଣ୍ଠନ ପରି ବହୁ ମାମଲା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ନିର୍ବାଚନର ବୈତରଣୀ ବିପୁଳ ସଂଖ୍ୟାରେ ସେ ବିଜୟ ଲାଭ କରୁଛନ୍ତି। ତେବେ ଏଠି ବିଜୁ ଜନତା ଦଳକୁ ବିରୋଧ କରିବା ପାଇଁ ବିଜେପି ପାଖରେ କ'ଣ ରହିଛି ଅସ୍ତ୍ର, ସେ କିପରି ପ୍ରୟୋଗ କରୁଛି, ନା ସବୁ ଦେଖି ଶୁଣି ଚୁପ୍ ହେଇଯାଉଛି, ଲୋକ ଦେଖାଣିଆ ପାଇଁ ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛି? ପ୍ରଥମ କଥା ହେଉଛି, ରାଜ୍ୟ ସରକାର ଓଡ଼ିଶା ଭଳି ରାଜ୍ୟରେ, ଯେଉଁ ରାଜ୍ୟରେ ପ୍ରାକୃତିକ ସମ୍ପଦ, ଖଣି ଖାଦାନ ବହୁଳ ମାତ୍ରାରେ ରହିଛି, ସେ ରାଜ୍ୟର ବିକାଶ ସୁନିଶ୍ଚିତ ଭାବରେ ହେବ। କିନ୍ତୁ ଆଶାନୁତ ବିକାଶ ହୋଇପାରୁନାହିଁ, କାରଣ ଏଠି ରାଜ୍ୟ ସରକାରଙ୍କ ନାଁରେ ରହିଛି ଖଣି ଦୁର୍ନୀତି ମାମଲା। 3,00,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖଣି ଦୁର୍ନୀତି ମାମଲା ତାଙ୍କ ବିରୋଧରେ ରହିଛି। କିନ୍ତୁ ରାଜ୍ୟ ସରକାରକୁ ପ୍ରଶ୍ନ ବିରୋଧୀ ଦଳ ପଚାରି ପାରୁନାହାନ୍ତି, କାହିଁକିନା ବିରୋଧୀ ଦଳର କିଛି ନେତା ଏବଂ କଂଗ୍ରେସର କିଛି ନେତା ଯେଉଁମାନେ ବିରୋଧ କରୁଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ଭଲ ପୋଷ୍ଟରେ ଅଛନ୍ତି। ଦ୍ୱିତୀୟତଃ, ପ୍ରତ୍ୟେକ ସମୟରେ ଦୁନିଆରେ ଯଦି ଆମେ ଚିନ୍ତା କରିବା, ସବୁଠାରୁ ଶସ୍ତା ହେଉଛି ଲୁଣ। ଆଜି ଦେଶରେ ନାରୀମାନଙ୍କର ନାରୀ ନିର୍ଯାତନା ସେଇଭଳି ଭାବରେ ହୋଇଗଲାଣି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ଘଣ୍ଟାରେ, ପ୍ରତି ମିନିଟରେ ଦେଶର କୋଣ ଅନୁକୋଣରୁ ଅନେକ ପ୍ରକାରର ଗଣବଳାତ୍କାର, ନାରୀ ନିର୍ଯାତନା, ପେଟ୍ରୋଲ କିରୋସିନରେ ପୋଡ଼ି ମାରିଦେବାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଥିବ ଏବଂ ଶୁଣିବାକୁ ମିଳୁଥିବ। ଓଡ଼ିଶା ଭଳି ରାଜ୍ୟରେ ଅନେକ ପ୍ରକାର ଗଣ ବଳାତ୍କାର ମାମଲା ରହିଛି, ଯେମିତିକି ପିପିଲି ଗଣବଳାତ୍କାର, ମହାକାଳ ଗଣବଳାତ୍କାର ଏବଂ ନାରୀ ନିର୍ଯାତନା, ପୋସ୍କୋ ଆକ୍ଟ, ନାବାଳିକାମାନଙ୍କୁ ନିର୍ଯାତନା ତଥା ବିଭିନ୍ନ ପ୍ରକାରର ନାରୀମାନେ ଆଜି ଯେଉଁଭଳି ଭାବରେ ବିବାହରେ ପଡ଼ି, ପ୍ରେମରେ ପଡ଼ି ପ୍ରତାରଣା ପାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାଇ ତାଙ୍କ ଦାଣ୍ଡ ଦୁଆରେ ବସୁଛନ୍ତି, ଏଭଳି ଦେଖିବା ଓଡ଼ିଶା ପାଇଁ ଏକ ଘୃଣ୍ୟ ଦୃଶ୍ୟ ହୋଇଗଲାଣି। ଏଥିପାଇଁ ବିରୋଧୀ ଦଳ ବିଧାନସଭାରେ ମଧ୍ୟ କିଛି ପ୍ରଶ୍ନ କରିପାରନ୍ତା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ କରିପାରନ୍ତା, ନଚେତ ବିକ୍ଷୋଭ କରିପାରନ୍ତା, କିନ୍ତୁ ସେ ଜିନିଷ କରୁନାହିଁ। ତୃତୀୟତଃ, ଓଡ଼ିଶାରେ ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି ନିଯୁକ୍ତି। ଏଠି ପ୍ରତି ଘରୁ ଗ୍ରାଜୁଏଟ୍ ବାହାରିଲେଣି, ପ୍ରତି ଘରୁ ଶିକ୍ଷିତ ଯୁବକ ଯୁବତୀ ବାହାରିଲେଣି, କିନ୍ତୁ ସେମାନେ ଚାକିରି ପାଇବାକୁ, ସରି, ନିଯୁକ୍ତି ପାଇବା ପାଇଁ ସୁଯୋଗ ସୁବିଧା ମିଳୁନି। ସେମାନେ ବାଧ୍ୟ ହୋଇ ଯାଉଛନ୍ତି ବାହାର ରାଜ୍ୟକୁ ଚାକିରି କରିବା ପାଇଁ, ଯେଉଁଠାରେ କି ସ୍ୱଳ୍ପ ଦରମାରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଘରକୁ 6 ମାସ, 7 ମାସ, ବର୍ଷେ ଏଇଭଳି ଭାବେ ଦିନେ ଆସୁଛନ୍ତି। ଯାହାଫଳରେ ଅନ୍ୟ ରାଜ୍ୟରେ ଯେତେବେଳେ ଆମେ ଦେଖିବା, ଅନ୍ୟ ରାଜ୍ୟରେ ଯାଇ କାମ କରିବେ, ଅନ୍ୟ ରାଜ୍ୟର ଲୋକମାନେ ଆସିକି ଆମ ରାଜ୍ୟରେ କାମ କରିବା ଫଳରେ ଆମ ରାଜ୍ୟର ଅର୍ଥନୀତି ସେତେବେଳେ ସୁଦୃଢ଼ ହେବ, ଯେତେବେଳେ ଆମ ରାଜ୍ୟର ଗୋଟିଏ ଯୁବକ ଏଇଠି ରହି କାମ କରିପାରିବ। ଏହାର ଉଦାହରଣ ଆପଣମାନେ ନେଇପାରିବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡୀଙ୍କର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 75% ଲୋକ, ଆନ୍ଧ୍ରପ୍ରଦେଶର ଲୋକ ସ୍ଥାନୀୟ କମ୍ପାନୀମାନଙ୍କରେ ଚାକିରି ପାଇପାରିବେ। ଏବଂ ଅନ୍ୟ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଶିଳ୍ପ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆହ୍ୱାନ ଶହୀଦ 1000 ଦିନ 1000ଟି ଶିଳ୍ପ, ପରେ ସେ ଶିଳ୍ପର କୁଆଡ଼େ ହଜିଯାଇଛି। ବିଜୁ ପଟ୍ଟନାୟକଙ୍କ ସମୟରେ, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ, ନନ୍ଦିନୀ ଶତପଥୀଙ୍କ ସମୟରେ, ହରେକୃଷ୍ଣ ମହତାବଙ୍କ ସମୟରେ ଯେଉଁଭଳି ଭାବରେ ଶିଳ୍ପମାନ ଗଢ଼ି ଉଠିଥିଲା, ମଧୁବାବୁଙ୍କର ମଧ୍ୟ କିଛି ଶିଳ୍ପ ଥିଲା, ସେ ସବୁ ଆଜି ବନ୍ଦ ହେଇଯାଇଛି। ଏଥିପାଇଁ ମଧ୍ୟ ବିରୋଧୀ ଦଳ ପ୍ରଶ୍ନ କରିପାରୁନି। ଅନ୍ୟ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରୁ ବହୁ ସଂଖ୍ୟାରେ ଲୋକମାନେ ଦାଦନ ଶ୍ରମିକ ଯାଉଛନ୍ତି। ଦାଦନ ଶ୍ରମିକର ଦୁଃଖ ଯଦି ଆମେ ଦେଖିବା, ସେ କଥା ଆମେ ବର୍ଣ୍ଣନା କରିପାରିବା ନାହିଁ। ଠିକାଦାରମାନେ ଖୁବ୍ କମ୍ ରେଟ୍ରେ, ଖୁବ୍ କମ୍ ମଜୁରୀ ଦେଇ, ପାରିଶ୍ରମିକ ଦେଇ ଲୋକମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ଭାବରେ ନେଇଯାଉଛନ୍ତି। ସେଠାରେ ନାନା ଅକଥନୀୟ ଅତ୍ୟାଚାର, ନିର୍ଯାତନା, ଯାତନା ଦେଇ ଖୁବ୍ କମ୍ ଦରମା ଦେଉଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖିବାକୁ ପାଇଛେ ଯେ ଅନେକ ଦାଦନ ଖଟିବାକୁ ଯାଇଥିବା ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଯଦି ବିରୋଧୀ ଦଳ ବିଧାନସଭାରେ ଗୋଟିଏ ବିଲ୍ ଆଗତ କରନ୍ତେ ଯେ ଆମ ରାଜ୍ୟରେ କୌଣସି ରାଜ୍ୟକୁ ଦାଦନ ଯାଇପାରିବେ ନାହିଁ, ଦାଦନ ଯିବେନି, ଆମ ରାଜ୍ୟରେ ଶିଳ୍ପ ହେବ, ଆମ ରାଜ୍ୟରେ ଶିଳ୍ପ ହେଲେ ଆମ ଲୋକମାନେ ଏଠି କାମ କରିବେ, ଆମ ରାଜ୍ୟର ଅର୍ଥନୀତି ବୃଦ୍ଧି ହେବ। ଏଭଳି ଉଦାହରଣ ଆପଣ ତାମିଲନାଡ଼ୁକୁ ନେଇପାରିବେ। ତାମିଲନାଡ଼ୁର ଲୋକମାନେ କେବେ ଦାଦନ ଯାଆନ୍ତିନି। ସେମାନଙ୍କ ରାଜ୍ୟରେ ବିପୁଳ ପରିମାଣର ଶିଳ୍ପ ରହିଛି। ଲୋକ ଅଭାବ ଫଳରେ ସେମାନେ ଅନ୍ୟ ରାଜ୍ୟରୁ ଦାଦନକୁ ମଗାଇଥାନ୍ତି। ଏଥିରେ ଓଡ଼ିଶା, ବିହାର ଭଳି ରାଜ୍ୟ, ପଶ୍ଚିମବଙ୍ଗ ଭଳି ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯେ ଦାଦନରେ ନମ୍ବର ୱାନ୍। ଅନ୍ୟ ଏକ ପ୍ରସଙ୍ଗ ହେଉଛି ସରକାରଙ୍କର ବହୁମୁଖୀ ଯୋଜନା। ସରକାରଙ୍କର ବହୁମୁଖୀ ଯୋଜନା କହିଲେ ଆମେ ସାଧାରଣ ଭାବେ ବିଭିନ୍ନ ମାଗଣା ଯୋଜନାକୁ ଆଲୋଚନା କରିବା। ମାଗଣା ଯୋଜନା, ଜୋତା ଛତା, ମମତା ଭତ୍ତା, କାଳିଆ ପଳିଆ ଭଳି ବିଭିନ୍ନ ଯୋଜନା ଲୋକମାନଙ୍କୁ ଅଳସୁଆ କରିଦେଇଛି। ଲୋକମାନେ ଏ ଯୋଜନାର ଫାଇଦା ପାଇବା ପରେ ଆଉ କାମ କରିବା ପାଇଁ ଭଲ ପାଉନାହାନ୍ତି। ଯଦି ଉପଯୁକ୍ତ ଲୋକକୁ ଚିହ୍ନଟ କରାଯାଆନ୍ତା, ପ୍ରକୃତ ଗରିବ ଲୋକକୁ ଚିହ୍ନଟ କରାଯାଆନ୍ତା, ତେବେ ସେ ଲୋକ ଉପକୃତ ହୋଇପାରନ୍ତା। କିନ୍ତୁ ବିରୋଧୀ ଦଳ ଏଥିପ୍ରତି ଧ୍ୟାନ ଆଗତ କରୁନାହିଁ। କିନ୍ତୁ ଗୋଟିଏ କଥା ସବୁବେଳେ କହୁଛି, ରାଜ୍ୟରୁ ଗରିବ ହଟୁନି, ରାଜ୍ୟରୁ ଗରିବ ହଟୁନି, ରାଜ୍ୟରୁ ଗରିବ ହଟୁନି। ତୁମେମାନେ ତୁମର ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରୁନ, ସେଥିପାଇଁ ରାଜ୍ୟରୁ ଗରିବ ହଟୁନାହିଁ। ଓଡ଼ିଶାର ଶିକ୍ଷା କ୍ଷେତ୍ର କଥା ଆପଣ ଯଦି ଆଲୋଚନା କରିବେ, ନିଶ୍ଚିତ ଭାବରେ ଜାଣିଥିବେ, ଏଠି ଏବେ ଖୁବ୍ କମ୍ ଦିନ ତଳେ କରୋନା ମହାମାରୀ ପୂର୍ବରୁ ପାଖାପାଖି 9000ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିଦିଆଗଲା ଏବଂ ସେ ଅଞ୍ଚଳର ପିଲାମାନେ ଆଖପାଖ ସ୍କୁଲକୁ ଯାଇ ପାଠ ପଢ଼ିବା ପାଇଁ ଅନୁମତି ପ୍ରଦାନ କରାଗଲା। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ବିରୋଧୀ ଦଳ ଏଠି ଷ୍ଟ୍ରଙ୍ଗ ଥାନ୍ତେ, ତେବେ ସ୍କୁଲ କେବେ ବନ୍ଦ ହୋଇନଥାନ୍ତା। ଏଠି ମାଳ ମାଳ ପ୍ରାଇଭେଟ୍ ସ୍କୁଲ ହେଇପାରୁଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିଦିଆଯାଉଛି। କାହିଁକି ନା ପ୍ରାଇଭେଟ୍ ସ୍କୁଲ କରିଥିବା ଲୋକମାନେ ଶାସକ ଦଳରେ ଅଛନ୍ତି, ବିରୋଧୀ ଦଳରେ ମଧ୍ୟ ଅଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିଦିଆଗଲା, କିନ୍ତୁ ବିରୋଧୀ ଦଳ ଏହାକୁ ବିରୋଧ କରିପାରିଲା ନାହିଁ, ନିନ୍ଦା କରିପାରିଲା ନାହିଁ। କିନ୍ତୁ ଗୋଟିଏ କଥା ସବୁବେଳେ କହିବ, ରାଜ୍ୟ ସରକାର ଶିକ୍ଷାକୁ ବାଟରେ ନେଇଗଲେ, ରାଜ୍ୟ ସରକାର ଶିକ୍ଷା ଉପରେ ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସରକାର ସେତେବେଳେ ଶିକ୍ଷା ଉପରେ ଧ୍ୟାନ ଦେବେ ଯେତେବେଳେ ତୁମେମାନେ ବିରୋଧ କରିବ। ସେ ଗାଁ ସ୍କୁଲର ପିଲାମାନେ କୁଆଡ଼େ ପାଠ ପଢ଼ିବାକୁ ଯିବେନି, ସେଇ ଜାଗାରେ ହିଁ ପାଠ ପଢ଼ିବେ। ତେବେ ଶିକ୍ଷା ବିଦ୍ୟାଳୟ ପୁଣି ଥରେ ଚାଲିବ। ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ ସେଠାରେ ଶିକ୍ଷକ ନାହାନ୍ତି। ଅତ୍ୟଧିକ ପରିମାଣର ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଗୃହ ଶିକ୍ଷା ଗୃହ ନାହିଁ। ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ଡାକ୍ତର ଅଛନ୍ତି, ଅଲଗା ଷ୍ଟାଫ୍ ନାହାନ୍ତି। ବେଡ଼୍ ସଂଖ୍ୟା କମ୍, ଆମ୍ବୁଲାନ୍ସ ସୁବିଧା ମିଳିପାରୁନି, ଗମନାଗମନର ସୁବିଧା ନାହିଁ। ଏଭଳି ପରିସ୍ଥିତିରେ ବିରୋଧୀ ଦଳମାନେ କରୁଛନ୍ତି କ'ଣ? ଗୋଟିଏ ଜିନିଷ କରୁଛନ୍ତି, ସେମାନେ ସରକାରଙ୍କ ସହିତ ସାଲିସ କରି ନିଜର ବ୍ୟକ୍ତିଗତ ଫାଇଦାକୁ ହାସଲ କରୁଛନ୍ତି। ଲୋକମାନଙ୍କୁ ଦେଖେଇ ଦେଉଛନ୍ତି ଯେ ଆମେ ତାଙ୍କୁ ବିରୋଧ କରୁଛୁ, ସେ ଆମ ବିରୋଧୀ, ଆମେ ସରକାରଙ୍କୁ ଲଙ୍ଗଳା କରିଦେବୁ। କିନ୍ତୁ ଏମାନେ କିଛି କରନ୍ତିନି। ଏମାନଙ୍କ ଭିତରେ ଫୋନରେ କଥାବାର୍ତ୍ତା ହେଇ ସବୁ ସାଲିସ କରି ଚଲାନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯେଉଁଭଳି ଭାବରେ ଜଳ ସଙ୍କଟ ଦେଖାଦେଲା, ଆପଣ ଥରେ ଚିନ୍ତା କରନ୍ତୁ, ମହାନଦୀ ହେଉଛି ଓଡ଼ିଶାର ପ୍ରାଣବିନ୍ଦୁ। ଛତିଶଗଡ଼ ସେଠି ଗୋଟେ ବ୍ୟାରେଜ୍ କରିଦେଲା, କିନ୍ତୁ ବିରୋଧୀ ଦଳ ବିରୋଧ କଲେନି। କାହିଁକି ନା ଛତିଶଗଡ଼ରେ ଥିଲା ବିରୋଧୀ ଦଳର ଶାସନ ଏବଂ କେନ୍ଦ୍ରରେ ଥିଲା ବିରୋଧୀ ଦଳର ଶାସକ। ସେଠି ଯଦି ମହାନଦୀ ଓଡ଼ିଶାକୁ ନ ଜଣାଇ ଗୋଟେ ବ୍ୟାରେଜ୍ ନିର୍ମାଣ କରିବା କେତେ ଦୂର ଠିକ୍? ଏକଥା ବିରୋଧୀ ଦଳର ନେତାମାନେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ଲୋକସଭା ଏବଂ ରାଜ୍ୟସଭା ଏବଂ ବିଧାନସଭାରେ ଆଲୋଚନା କରିଥାନ୍ତେ, ତେବେ ସେ ବ୍ରିଜ୍ କେବେ ବି ହେଲେ କାର୍ଯ୍ୟକାରୀ ହୋଇପାରିନଥାନ୍ତା। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପକୁ ନେଇ ବହୁ ଦିନରୁ ବାଦ ବିବାଦ ରହିଛି। ତାର ସମସ୍ୟାର ସମାଧାନ ହେଉନି କିମ୍ବା ବାଟ ଫିଟି ପାରୁନି। ଆନ୍ଧ୍ରପ୍ରଦେଶ ପୁଣି କୋଟିଆକୁ ନେଇ ନାଲି ଆଖି ଦେଖାଉଛି, ବିରୋଧୀ ଦଳ ସେଠି ଚୁପ୍। ଉଭୟ ବିଜେପି କଂଗ୍ରେସଙ୍କ କଥା କହୁଛି, ଏଠି ଜଣଙ୍କ କଥା କହୁନି। ଆମ ମାତୃଭାଷାକୁ, ମାତୃଭୂମିକୁ ଯେଉଁ ଲୋକମାନେ ସୁଦୂର ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ନେଇଯାଇଥିଲେ, ଆଜି ଧୀରେ ଧୀରେ ଆମ ସୀମାରେଖା କମିଯାଉଛି। ଲୋକମାନେ ଓଡ଼ିଶା ପ୍ରତି ବୈମାତୃକ ଭାବ ସୃଷ୍ଟି ହେଉଛି। କାହିଁକି? କେବଳ ଏହି ଶାସକ ଆଉ ବିରୋଧୀ ଦଳଙ୍କର ମାନଙ୍କ ଯୋଗୁଁ। ଅନ୍ୟ ଏକ ପ୍ରସଙ୍ଗ ହେଉଛି, ଚାଷୀଟିଏ ଯେତେବେଳେ ନିଜର ଅକ୍ଳାନ୍ତ ପରିଶ୍ରମ କରି ଚାଷ ଜମିରୁ ସୁନା ଫୁଟଉଛି, ଫଳାଉଛି, ସେତେବେଳେ ତାକୁ ଉପଯୁକ୍ତ ମୂଲ୍ୟ ମିଳୁନି କିମ୍ବା ଆବଶ୍ୟକ ପରିମାଣର ସାର ମିଳୁନି, କିମ୍ବା ଯେତେବେଳେ ସେ ଜିନିଷକୁ ବେପାର କରିବାକୁ ଯାଉଛି ଠିକ୍ ରେଟ୍ ମିଳୁନି, ଯାହାଫଳରେ ସେ ଯେଉଁ ଋଣ କରି ଆଣିଥିବ ବାଧ୍ୟ ହେଉଛି ମୃତ୍ୟୁବରଣ କରିବା ପାଇଁ। ଏହା କ'ଣ ବିରୋଧୀ ଦଳଙ୍କର କର୍ତ୍ତବ୍ୟ ନୁହେଁ ଯେ ସେମାନେ ତାଙ୍କୁ ବିରୋଧ କରନ୍ତେ ଯେ ଚାଷୀମାନଙ୍କର ଉପଯୁକ୍ତ ମୂଲ୍ୟ ଦିଆଯାଉ, ଚାଷୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ? କାଳିଆ ଯୋଜନାରେ 2000 ଟଙ୍କା ଦେଇଦେଲେ ଗୋଟିଏ ଚାଷୀ ଚାଷ କାମ କରିଦେବନି?
ତୁମେମାନେ କ'ଣ ଚାଷ କାମ ବିଷୟରେ ଜାଣିବ? ତୁମେମାନେ ତ ଏସିରେ ରହୁଛ, ବଡ଼ ଗାଡ଼ି ଚଢ଼ୁଛ, ବଡ଼ ଘରେ ରହୁଛ, ତୁମେମାନଙ୍କୁ ଏ ବିଷୟରେ ଜଣାପଡ଼ିବନି। କାହିଁକି ନା ତୁମେମାନେ ହେଉଛ ବଡ଼ ଲୋକ। ଆରେ ଥରେ ଚାଷୀର ଜମିକୁ ଯାଅ, ଚାଷୀ ଘରେ ଗୋଟେ ରାତି କଟାଅ, ତୁମେ ଦେଖିବ ଚାଷୀ କେତେ କଷ୍ଟରେ ବଞ୍ଚିଛି ଆଉ ତୁମେମାନେ କେତେ ସୁବିଧା ସୁଯୋଗରେ ଭଲ ଭଲ ଖାଦ୍ୟ ଖାଇପାରୁଛ। ତେଣୁ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ବିରୋଧୀ ଦଳ ବିରୋଧ କରିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀ ଦଳମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏଠି ବିରୋଧୀ ଦଳ ବିରୋଧ କରିବେନି, ବରଂ ପରସ୍ପର ଭିତରେ ଭଲ ସମ୍ପର୍କ ରଖିବେ, ଲୋକଙ୍କୁ ଦେଖେଇବେ ଆମେ ବିରୋଧ କରୁଛୁ। ଆରେ ଆମେ ସାଧାରଣ ଜନତାମାନେ ହିଁ ବଳି ପଡ଼ୁଛେ। ସାଧାରଣ ଲୋକମାନେ ସେମାନଙ୍କ କଥାରେ ଭାସି ଯାଉଛେ, ସେମାନଙ୍କ କଥାକୁ ବିଶ୍ୱାସ କରୁଛେ ଏବଂ ଅନ୍ଧ ଭଳି କିଛି ପଇସା ନେଇ ତାଙ୍କୁ ଭୋଟ ଦେଇ ଦେଉଛେ, ଯାହାଫଳରେ ସେମାନେ ଆମର ସୁଯୋଗର ଫାଇଦା ଉଠାଇ 5 ବର୍ଷ ପାଇଁ ସାଜି ଯାଉଛନ୍ତି MLA, MP ଏବଂ ଆମକୁ ଲଙ୍ଗଳା କରିଦେଉଛନ୍ତି, ଆମ ଦେହରୁ ଗୋଟିଏ ଗୋଟିଏ ରକ୍ତବିନ୍ଦୁକୁ ଶୋଷି ଦେଉଛନ୍ତି, ଯେ ପର୍ଯ୍ୟନ୍ତ ଆମେ ତାଙ୍କଠୁ ନେଇଥିବା 500 ଟଙ୍କା କିମ୍ବା 1000 ଟଙ୍କା ନ ସୁଝି ଯାଇଛି। 1825 ଦିନ ସେମାନେ ଆମକୁ ଏଭଳି ଭାବରେ ଶୋଷଣ କରନ୍ତି, ଯେମିତି ଗୋଟିଏ କୃମି ଗୋଟିଏ ମଣିଷକୁ ଶୋଷିଥାଏ। ତେଣୁ ସଚେତନ ହୁଅନ୍ତୁ ଏବଂ ବିରୋଧୀ ଦଳ ଭାବରେ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଅଛନ୍ତି, ଯଦି ଏମାନେ ସତ୍ତାକୁ ଆସିବା ପାଇଁ ଚାହାନ୍ତି, ତେବେ ସରକାରଙ୍କ ସହିତ ହାତ ମିଳେଇ ନୁହେଁ, ସରକାରଙ୍କୁ ବିରୋଧ କରି ଲୋକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ତାକୁ ବିରୋଧ କରିବେ, ତେବେ ଯାଇ ସେ ସତ୍ତାକୁ ଆସିପାରିବେ। ନଚେତ୍ ଏହିଭଳି ଭାବରେ ଆପଣମାନେ ଅନେଇ ବସିଥିବେ, ସିଏ ଶହେ ଶହେ ସିଟ୍ ନେଇଯାଉଥିବେ ଆଉ ଆପଣମାନଙ୍କର ନେତା ମନ୍ତ୍ରୀମାନେ ବାହାରୁ ଆସି, ଅନ୍ୟ ରାଜ୍ୟରୁ କିମ୍ବା ସେଣ୍ଟରରୁ ଆସି କହିବେ, "हम 120 सीट ले जाएंगे, उखाड़ के फेंक देंगे।" ଆରେ ତୁମେ କ'ଣ ଉଖାଡ଼ିକି ଫୋପାଡ଼ିବ? ତୁମର ନେତାମାନେ ପରା ଓଡ଼ିଶା ଶାସକଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି, ନବୀନ ପଟ୍ଟନାୟକ the best chief minister. ସବୁଠୁ ବଡ଼ କଥା ହେଉଛି, ଆଜି ଓଡ଼ିଶା ମାଗଣା ଯୋଜନା ଯୋଗୁଁ ଯେଉଁଭଳି ଭାବରେ ଦୁର୍ଗତିରେ ଗତି କରୁଛି, ଯେଉଁଭଳି ଭାବରେ ଅବସ୍ଥା ହେଲାଣି, ଆଉ 10 ବର୍ଷ ପରେ ହୁଏତ ଓଡ଼ିଶା ବିକ୍ରି ହେଇଯିବ। କାହିଁକି ନା ମାଗଣା ଯୋଜନା ଖାଇ ଖାଇ ଆମେ କେତେ ଲକ୍ଷ ହଜାର କୋଟି ଟଙ୍କା ବାକି ହେଲେଣି। ଆଜି ଯଦି ଗୋଟେ ଛୋଟ ଛୁଆ ଜନ୍ମ ହେଉଛି, ତେବେ ସେ ମୁଣ୍ଡ ପିଛା ଆୟ 25ରୁ 27, 25,000 ଟଙ୍କା ହେଇଗଲାଣି। ମାଗଣା ଯୋଜନାକୁ ଛାଡ଼ନ୍ତୁ, ବିରୋଧୀ ଦଳ ଏହାକୁ ବିରୋଧ କରନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ, ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାନ୍ତୁ। ଆଉ ବିରୋଧୀ ଦଳମାନଙ୍କୁ କହିବାକୁ ଚାହେଁ, ବିଶେଷ କରି ଭାରତୀୟ ଜନତା ପାର୍ଟି ଦଳକୁ କହିବାକୁ ଚାହେଁ ଯେ ଗ୍ରାମାଞ୍ଚଳ ମାନରେ ଲୋକମାନେ ବୁଝିଲେଣି ସତ କ'ଣ, କିନ୍ତୁ ଆପଣମାନେ ସହରରେ ରହି ଆଙ୍ଗୁଠି ହଲିଆ ନୀତି ଛାଡ଼ନ୍ତୁ, ଗ୍ରାମାଞ୍ଚଳକୁ ଯାଆନ୍ତୁ। ଗ୍ରାମାଞ୍ଚଳର ବିକାଶ ହିଁ ଦେଶର ବିକାଶ। ଯେ ପର୍ଯ୍ୟନ୍ତ ଆପଣମାନେ ଲୋକଙ୍କ ସ୍ୱାର୍ଥ ଉପରେ ଦୃଷ୍ଟି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଏହିଭଳି ଭାବରେ ତାଟିଆ କାମୁଡ଼ୁଥିବେ ଆଉ ସେମାନେ ହାଡ଼ ଖଣ୍ଡେ ପକାଇଲେ ଆପଣ ଚୁଚୁମି ଦେଉଥିବେ। ଯେ ପର୍ଯ୍ୟନ୍ତ ଆପଣମାନେ ବିରୋଧ ନ କରୁଛନ୍ତି, ଦୃଢ଼ ବିରୋଧ କରନ୍ତୁ, ଦୃଢ଼ ନିନ୍ଦା କରନ୍ତୁ, ସେମାନଙ୍କୁ ବାଟ ଛଡ଼େଇ ଦିଅନ୍ତୁ, ବାଧ୍ୟ କରନ୍ତୁ। ଯେମିତି ଇଟାଲୀରେ ଗୋଟିଏ ଟଙ୍କା ପେଟ୍ରୋଲ ବଢ଼ିଲା ବୋଲି ସେଇ ଏକ ପଇସା ପେଟ୍ରୋଲ ବଢ଼ିଲା ବୋଲି ସେଇ ଜାଗାରେ ଲୋକମାନେ କାର୍ ଛାଡ଼ି ଦେଇ ଆସିଥିଲେ, ସେଭଳି ଭାବରେ ଆପଣମାନେ ଲୋକଙ୍କୁ ବାଧ୍ୟ କରିଦିଅନ୍ତୁ। ଦେଖିବା ସରକାର କେମିତି ପରିବର୍ତ୍ତନ ହେବନି। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭେଟିଦେବି। ଆଶା କରେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।